ନବୀନ ଓ ପାଣ୍ଡିଆନଙ୍କ ପୋଲ୍ ଖୋଲିଲେ ପ୍ରସନ୍ନ ପାଟଶାଣୀ। କହିଲେ ପାଣ୍ଡିଆନ ହିଁ ଟିକଟ ବାଣ୍ଟନ୍ତି, ନବୀନ ମିଛ କହୁଛନ୍ତି, କେବଳ ପାଣ୍ଡିଆନଙ୍କ ପାଇଁ ଦଳ ହାରିଛି।
ପାଣ୍ଡିଆନ ପାଇଁ ଚାଲି ଯାଉଛି ଦଳଟା, ଜାଣିପାରୁନ, ଆଖିରେ ଆଙ୍ଗୁଠି ହେଇକି ନେଉଛି, ତଥାପି ସପୋର୍ଟ କରୁଛ ପାଣ୍ଡିଆନକୁ, ଲାଜ ଲାଗୁନି?
ସାର୍, ବିଜେଡିରେ ଟିକେଟ କିଏ ବାଣ୍ଟୁଥିଲେ, ନବୀନ ନା ପାଣ୍ଡିଆନ?
ପାଣ୍ଡିଆନ ବାଙ୍ଗୁଥିଲେ ସମସ୍ତେ ଜାଣିଛନ୍ତି। ତ ନବୀନ ହାତରେ କ'ଣ ତା ଥିଲା କି? ମୁଁ ମିଛୁଆ କହିବିନି, ମିଛ କଥା ସେ କରିଛନ୍ତି ମୋ ପ୍ରତି।
ପ୍ରସନ୍ନ ପାଟଶାଣୀଙ୍କ ବିଷୋଦ୍ଗାର, ଟାର୍ଗେଟରେ ନବୀନ ଓ ପାଣ୍ଡିଆନ। ବୁଲେଇ ବଙ୍କାଇ ନୁହେଁ, ବରଂ ସିଧାସଳଖ କହିଛନ୍ତି ବିଜେଡିରେ ଅବସ୍ଥା ଲାଗି ପାଣ୍ଡିଆନ ଦାୟୀ। ଖାଲି ଏତିକି ନୁହେଁ, ବିଜେଡି ବୁଡ଼ି ଯାଉଥିବା କଥା ବି ସେ କହିଛନ୍ତି। ବିଜେଡି ନେତା ଏବେ ଅଣନିଶ୍ୱାସୀ ହୋଇଗଲେଣି। ଦଳ ତିନି ଭାଗ ହୋଇଯିବ ପଛେ ପାଣ୍ଡିଆନକୁ ଛାଡ଼ିବେନି ଏବଂ ନବୀନଙ୍କୁ ଚେତାବନୀ କିଛି କାମ ଦେବନି ବୋଲି ରୋକଠୋକ କହିଛନ୍ତି ପ୍ରସନ୍ନ ପାଟଶାଣୀ।
ବିଜେଡି ଭାଙ୍ଗିବ, ଭାଙ୍ଗି ତ ଗଲାଣି, ଆଉ ଭାଙ୍ଗିବ କ'ଣ? ସେ ବି କହୁଛୁ ଦାୟିତ୍ୱ ପାଣ୍ଡିଆନ, ଆଉ କିଏ ଦାୟୀ? ସେ ତ ଛାଡ଼ି ପାରିବେନି, ଦଳ ସିନା ଦି ଫାଳ ତିନି ଫାଳ ହେଇଯିବ, ଛାଡ଼ି ପାରିବେ ନାହିଁ।
ପାଣ୍ଡିଆନଙ୍କ ପାଇଁ ଦଳ ହାରିଯାଉଛି, ତଥାପି ଲାଜ ଲାଗୁନି ତାଙ୍କ ସପୋର୍ଟରେ କହୁଛ। ବିଜେଡିରେ ଏବେ ପ୍ରବଳ କନ୍ଦଳ। ଜଣକ ପରେ ଜଣେ ନେତା ଗଣମାଧ୍ୟମରେ ମୁହଁ ଖୋଲି ପାଣ୍ଡିଆନଙ୍କ ବିରୋଧରେ ବର୍ଷୁଛନ୍ତି। ହେଲେ ନବୀନ ବାବୁ ବାରମ୍ବାର ତାଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି, ଯାହାକୁ ନାପସନ୍ଦ କରୁଛନ୍ତି ପ୍ରସନ୍ନ ପାଟଶାଣୀ। କହିଛନ୍ତି ଦଳ ବୁଡ଼ିଗଲାଣି, ହେଲେ ବି ନବୀନ ବାବୁଙ୍କ ଚେତା ପଶୁନି। ତାଙ୍କ ସମର୍ଥନରେ କହିବାକୁ କେମିତି ଲାଜ ଲାଗୁନି ବୋଲି ସେ ପ୍ରଶ୍ନ କରିଛନ୍ତି। ବରିଷ୍ଠ ନେତାମାନେ ଯେଉଁ ଅଭିଯୋଗ କରିଛନ୍ତି ତାହା ସମ୍ପୂର୍ଣ୍ଣ ସତ୍ୟ ବୋଲି କହିଛନ୍ତି। ବିଜେଡି ନେତା ଅଣନିଶ୍ୱାସୀ ହେଲେଣି, ବିଜେଡି ତିନି ଫାଳ ହୋଇଯିବ, ମୁଁ ଯାହା ଦେଖିଛି ତା କ'ଣ କହିହେବ? ନବୀନ ପାଣ୍ଡିଆନଙ୍କୁ ନେଇ ପାଟଶାଣୀ କହିଛନ୍ତି, ମୁଁ ଯାହା ଦେଖିଛି ତାହା କହିହେବ ନାହିଁ। ମହୁ ଫେଣାରେ ମହୁ ଅଛି ବୋଲି କହି ତେରଛା ବାଣ ମାରିଛନ୍ତି ପ୍ରସନ୍ନ। ଏହା ସହ କହିଛନ୍ତି ଚେତାବନୀ କାମ ଦେବନି, ଅଳ୍ପ ଦିନ ପରେ ସବୁ ଦେଖିବ। ମୁଁ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଛି, ନଚେତ୍ ପଲିଟିକାଲ ଡେଥ୍ ହୋଇଯାଇଥାନ୍ତା ବୋଲି କହିଛନ୍ତି ପ୍ରସନ୍ନ।
ମହୁ ଫେଣାରେ ମହୁ ଅଛି, କିଏ ଖାଇଲା? ଏ ବିରୁଡ଼ି ମାରୁଛନ୍ତି ବା ମହୁ ମାଛି ମାରିଦେଉଛି ସବୁ, ସେଇ ଅବସ୍ଥା ଆସିବ। ମୁଁ ନିଷ୍ପତ୍ତି ଠିକ୍ ନେଇଛି, ନ ବାହାରିଥାନ୍ତି ଏଇ ସବୁ ଡେଥ୍ ହେଇଥାନ୍ତା, ପଲିଟିକାଲ ଡେଥ୍।
ଚିଲିକାରୁ ନିର୍ବାଚନ ଲଢ଼ିବାକୁ ମୁଁ ଚାହୁଁଥିଲି, ପାଣ୍ଡିଆନ ସାଲିସ କରିଦେଇ ଟିକେଟ୍ କାଟିଦେଲେ। ସେପଟେ 24 ନିର୍ବାଚନରେ ଚିଲିକାରୁ ସେ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଥିଲେ ଏବଂ ପାଣ୍ଡିଆନ ଯାଇ ସାଲିସ କରିବା ପରେ ଟିକେଟ୍ କଟିଗଲା ବୋଲି ପ୍ରସନ୍ନ ଅଭିଯୋଗ କରିଛନ୍ତି। ଏହା ସହ ସେ ଆହୁରି ମଧ୍ୟ କହିଛନ୍ତି, ଦେବାଶିଷ ଦଳକୁ ବିକ୍ରି କରିବାକୁ ପାଣ୍ଡିଆନ ଚେଷ୍ଟା କରୁଥିଲେ, କହିଛନ୍ତି ତାହା ଭୁଲ ନୁହେଁ।
ମୁଁ ଚାହୁଁଥିଲି ଚିଲିକା ଯିବାକୁ, ମୋ ଗାଁ ସେଇଟା, ତେଣୁ ମୁଁ ଚାହୁଁଥିଲି। ଆରେ ଭାଇ, ପାଣ୍ଡିଆନ ପଳେଇକି ସେଠି ସାଲିସ କରିଦେଇକି ପୁରାପୁରି ଟିକେ ଫେର କାଟିଦେଲେ, ଆଉ ମୁଁ କ'ଣ କରିବି? ଦେବା ସେ ଭୁଲ କହେନି, କେହି ଭୁଲ କହନ୍ତି ନାହିଁ। ଯିଏ ବିରୋଧରେ କହିବେ ତାଙ୍କ ବିରୋଧରେ ଚକ୍ରାନ୍ତ ଆରମ୍ଭ ହେଇଯିବ ସଙ୍ଗେ ସଙ୍ଗେ।
ମୋଟ ଉପରେ ବିଜେଡିରେ ଯେଉଁ ଘଟଣା ଘଟୁଛି ତାହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ବିଜେଡି ନେତା ନୀତି ବିସ୍ଫୋରଣ କରୁଛନ୍ତି। ହେଲେ ପ୍ରସନ୍ନ ପାଟଶାଣୀ ଯେଉଁ ବୟାନ ଦେଇଛନ୍ତି ତାହା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। Bureau report, Kanak news.